ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଯେହେତୁ ଅମାବାସ୍ୟା ଅଛି, ପିତୃଲୋକଙ୍କୁ ଆପଣ ଆଜି ଶେଷ ଶ୍ରାଦ୍ଧ ଦେବେ। ମହାଳୟା ଶ୍ରାଦ୍ଧ ବହୁତ ଶୁଭ ହେଇଥାଏ। ସବୁ ଦିନର କିଛି ମହତ୍ତ୍ୱ ଅଛି, ସବୁ ଜିନିଷର ଆବଶ୍ୟକ ଅଛି। ଏମିତି ଯେ ସବୁ ଭଲ ଆଉ ଗୋଟେ ଗୋଟେ ଜିନିଷ ସବୁ ଖରାପ ହେବ, ଏହା ଅସମ୍ଭବ। ଭଲ ଭିତରେ ମନ୍ଦ ଥାଏ, ମନ୍ଦ ଭିତରେ ଭଲ ବି ଥାଏ। ଯେତେବେଳେ କୌଣସି ଜିନିଷଟା ପରିପୂର୍ଣ୍ଣ ହେଇଯିବ, ଏକଦମ ପିଓର ହେଇଯିବ, ସେତେବେଳେ ସେଇଟା ଭଗବାନ ପାଖକୁ ପଳେଇଯିବ। ଏଣୁ ଅମାବାସ୍ୟା ହେଉଛି, ଅମାବାସ୍ୟା ବହୁତ ଅମାବାସ୍ୟା ଅଛି, କାଳରାତ୍ରି କୁହନ୍ତି, ଅତ୍ୟନ୍ତ ଶୁଭ ହେଇଥାଏ। ଆଉ ଏଇ ଅମାବାସ୍ୟାର ଦିନଟା ଶୁଭ ହେଇଥାଏ, କାରଣ ଦିନରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ, ପିତୃଲୋକ ଠାରୁ ବା ନିଜ ବଂଶର ଲୋକଠାରୁ କିଛି ଆଶୀର୍ବାଦ ମିଳିବ। ଆଉ ଏଇ ଆଶୀର୍ବାଦ ଅକାଟ୍ୟ, ଭଗବାନ ମଧ୍ୟ କାଟିପାରିବେ ନାହିଁ, କୌଣସି କର୍ମ କାଟିପାରିବ ନାହିଁ ପିତୃଲୋକଙ୍କର ଆଶୀର୍ବାଦ। ଆଉ ପିତୃଲୋକଙ୍କୁ ଉଦ୍ଧାର ତାଙ୍କ ସନ୍ତାନମାନେ କରିପାରିବେ, ନିଜ ଲୋକ କିଏ କରିପାରିବେ? କିଛି ଯେଉଁମାନଙ୍କୁ ଜନ୍ମ ହେଇପାରୁନାହାନ୍ତି, କାରଣ କିଛି ପିତୃ ଲୋକ ଅଛନ୍ତି, ପିତୃ ଦୋଷ ଅଛି, ଯେଉଁମାନେ ସୁଇସାଇଡ଼ କରିଛନ୍ତି, ଯେଉଁମାନଙ୍କର ଅକାଳ ମୃତ୍ୟୁ ହେଇଛି, ଯେଉଁମାନଙ୍କର ଧର୍ମ ବଳ ନାହିଁ, ବହୁତ କୁକର୍ମ କରିକି କିମ୍ବା ଇଲିଗାଲି ମନି ବହୁତ କରିଛନ୍ତି, ସେ ପଇସା, ଘର ଦ୍ୱାର, ଷ୍ଟାଟସ୍କୁ ତାଙ୍କ ପିଲାମାନେ ସବୁ ଭୋଗ କରୁଛନ୍ତି, କିନ୍ତୁ ସେ ତାଙ୍କୁ ଆଉ ଉଦ୍ଧାର ମିଳୁନାହିଁ। ଯଦି ସେ ପିଲାମାନେ ତାଙ୍କୁ ତୀର୍ଥ ଜାଗାରେ ଶ୍ରାଦ୍ଧ ଦେବେ, ପବିତ୍ର ଭଗବାନଙ୍କ ପ୍ରସାଦ ଶ୍ରାଦ୍ଧରେ ଅର୍ପଣ କରିବେ, ମହାପ୍ରସାଦ ଅର୍ପଣ କରିବେ, ଶ୍ରାଦ୍ଧ ଦେବେ, ସେମାନେ ମୁକ୍ତି ପାଇବେ। କିଛି ସାଧୁ ସନ୍ଥ ବି ଅଛନ୍ତି, ଯାହା ଯେ ଆପଣଙ୍କର ଗୁରୁ ବି ଅଛନ୍ତି, ତାଙ୍କୁ ବି ଶ୍ରାଦ୍ଧ ଦେବେ। ଯେଉଁ ଲୋକଙ୍କର ଆତ୍ମହତ୍ୟା କରିଛନ୍ତି, ସିଏ ତାଙ୍କୁ ମୁକ୍ତି ମିଳେ ନା, ତାଙ୍କୁ ଶ୍ରାଦ୍ଧ ଦେବେ। ତା ସହିତ ନିଜ ଲୋକ ଯେଉଁମାନଙ୍କୁ ଶ୍ରାଦ୍ଧ ଅଲରେଡ଼ି ଦେଇଛନ୍ତି, ତାଙ୍କୁ ବି ଦେଇପାରିବେ। ଯେଉଁମାନଙ୍କୁ ଆପଣ ତୀର୍ଥ ଜାଗାରେ ଦେଇ ଦେଇଥାନ୍ତି, ପୁଣି ଭାବନ୍ତି ଯେ ଆଉ ଦେବି ନାହିଁ, ମହାଳୟା ଦିନ ଶ୍ରାଦ୍ଧ ଦେବା ବି ଉଚିତ। ଆଉ ଯେଉଁମାନେ ଜନ୍ମ ନେଇଯାଇଛନ୍ତି, ଯେଉଁ ପିତୃଲୋକ ସବୁ, ତାଙ୍କୁ ବି ଶ୍ରାଦ୍ଧ ବି ଦିଆ ହେଉଥାଏ। ଶ୍ରାଦ୍ଧ ଦେଲେ ବି ସୁଦ୍ଧା ତାଙ୍କ ପାଇଁକି ଭଗବାନଙ୍କୁ ଡାକୁଛନ୍ତି, ସେ ଜନ୍ମ ନେଲେ ବି ସୁଦ୍ଧା ଭଗବାନଙ୍କର ଆଶୀର୍ବାଦ ତାଙ୍କ ପାଖରେ ବି ପହଞ୍ଚିବ। ସବୁ ଇଣ୍ଟର କନେକ୍ଟ, ସୋଲର କନେକ୍ସନ୍ ଗୋଟେ ଥାଏ। ତେଣୁ ଶ୍ରାଦ୍ଧ ଆଜି ହେଉଛି ସର୍ବପିତୃ ଅମାବାସ୍ୟା, ତୀର୍ଥ ଜାଗାରେ ଦେବେ। ସମସ୍ତଙ୍କ କୌଣସି ଲୋକକୁ ବି ଆଜି ଆପଣ ଶ୍ରାଦ୍ଧ ଦେଇପାରିବେ। ଶ୍ରାଦ୍ଧ ଦେଲାବେଳେ ଆପଣ ଭଲ ବ୍ରାହ୍ମଣ ଦ୍ୱାରା ଦେବେ। ଲୋଭୀ ବ୍ରାହ୍ମଣ, ଖନା ବ୍ରାହ୍ମଣ, ଅଙ୍ଗହୀନ ହେଇଥିବା ବ୍ରାହ୍ମଣ ଦ୍ୱାରା କେବେ ଏ ଶ୍ରାଦ୍ଧ କରାଯାଏ ନାହିଁ। ଶ୍ରାଦ୍ଧର ଦେବେ ଯେଉଁଥିରେ ମାଟି ପାତ୍ରରେ ଦେବେ କିମ୍ବା କଦଳୀ ପତ୍ରରେ କିମ୍ବା ପଣସ ପତ୍ରରେ ଶ୍ରାଦ୍ଧ ଦେବେ। ଦକ୍ଷିଣକୁ ମୁଖ କରିକି ଶ୍ରାଦ୍ଧ ଦେବେ। ଶ୍ରାଦ୍ଧରେ ଆପଣ ଅରୁଆ ଚାଉଳ ଦେବେ, ଅନ୍ନ ଦେଇପାରିବେ, କ୍ଷୀରି ଦେଇପାରିବେ, ମହାପ୍ରସାଦ ଶ୍ରାଦ୍ଧ ଦେବେ, ଆପଣ ଗୁଡ଼ ଦେବେ, ଘିଅ ଦିଆ ହୋଇଥାଏ, କିଛି ପରିବା ଦିଆ ହୁଏ। ଶାଗ ବି ଯଦି ରାନ୍ଧିକି ଦେଉଛନ୍ତି ତ ଶାଗ ଦେବେ, ଡାଲମା ଦିଆଯାଇଥାଏ, କ୍ଷୀରି, ଖଟା ଏସବୁ ବହୁତ ସୁନ୍ଦର ଭାବରେ ରୋଷେଇ କରିକି ଦେବେ। ଯଦି ବି ନ ଦେଇପାରୁଛନ୍ତି ଏମିତି, ଆପଣ ସବୁ ଫଳ, ପରିବା, ତାଙ୍କର ପ୍ରିୟ ଦ୍ରବ୍ୟ ଶ୍ରାଦ୍ଧରେ ତାଙ୍କୁ ଅର୍ପଣ କରନ୍ତୁ। ଯେଉଁଠି ଶ୍ରାଦ୍ଧ ଦେଲେ, ଶ୍ରାଦ୍ଧ ଦେଇ ସାରିଲା ପରେ ସେଇ ଜାଗାରେ ଆପଣ ଗୀତା ପାଠ କରିବେ, ପିତୃସ୍ତୋତ୍ର ପାଠ କରିବେ। ଆପଣ ପିତୃଦେବଙ୍କୁ ମନରେ ଧ୍ୟାନର ସହିତ ତାଙ୍କର ଯାହାଙ୍କୁ ଦେଖିଛନ୍ତି, ଜାଣିଛନ୍ତି, ତାଙ୍କର ସ୍ୱରୂପକୁ ଚିନ୍ତା କରିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ଏଇ ଆତ୍ମାକୁ ମୁକ୍ତି ଦିଅନ୍ତୁ। ପିତୃଲୋକଙ୍କୁ ତାଙ୍କର ପ୍ରିୟ ଜିନିଷ ସବୁ ଅର୍ପଣ କରିବେ। କିଛି ପ୍ରିୟ ଜିନିଷ ତାଙ୍କର ଦାନ କରିଦେବେ ଗରିବ ଲୋକଙ୍କୁ। କୁଆ କୁକୁରଙ୍କୁ ଆଜି ଖାଇବାକୁ ଦିଆଯାଏ, ଯେଉଁଟା ଶ୍ରାଦ୍ଧ କଲେ ସେଇଟାକୁ ଗାଈକୁ ଖାଇବାକୁ ଦେଇଦେବେ। ଆପଣ ଆଜି ତାଙ୍କର ସବୁ ଯଦି ଆପଣ କିଛି ଦାନ ନ କଲେ, ଶ୍ରାଦ୍ଧ ନ କଲେ, ଶ୍ରାଦ୍ଧ ନ ପାଇକି ଯଦି ସେ ଆତ୍ମା ଫେରିଗଲା, ଜନ୍ମ ନେଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କୁ ମୁକ୍ତି ମିଳୁନି, ଅଭିଶାପ ପଡ଼ିଥାଏ। ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃଦୋଷ ଅଛି, ଆପଣ ନିଶ୍ଚୟ ଶ୍ରାଦ୍ଧ ଦେବା ଅତି ଆବଶ୍ୟକ, ଜରୁରୀ ମଧ୍ୟ। ଆପଣଙ୍କର ନିଜର ଏକ ପ୍ରତିକାର ମଧ୍ୟ କରିନିଅନ୍ତୁ। ପିତୃଲୋକଙ୍କୁ ଶ୍ରାଦ୍ଧ ଦେବାର ବିଭିନ୍ନ ପ୍ରକାର ଶ୍ରାଦ୍ଧ ଥାଏ।
ଆପଣ ଯେମିତି ବି ଦିଅନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ। କିଛି ବି କରିପାରୁନାହାନ୍ତି, ନିଜେ ବି ଘରେ ବି ଆପଣ କିଛି ଅନ୍ନ କିମ୍ବା ଯେଉଁଟା ମୁଁ କହିଲି ଆପଣମାନଙ୍କୁ, ସେସବୁ ଦ୍ରବ୍ୟ ମିଶେଇକି ଦକ୍ଷିଣ ଦିଗରେ ଆପଣ ଓ ପିତୃଦେବ ବସଟ କହିକି ଜଳ ଚଢ଼ାନ୍ତୁ। ଗୋଟେ ପତ୍ରରେ ସବୁ ଗୁଣ୍ଡା କରିକି ଗୋଟେ ଗୋଟେ ରଖିକି ଶ୍ରାଦ୍ଧ ଦିଅନ୍ତୁ, ଯେଉଁଟାକି ସହଜ ମଧ୍ୟ ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ପିତୃଲୋକଙ୍କ ପାଇଁକି ଆଜି ଗୀତା ପାଠ କରନ୍ତୁ, ବହୁତ ଭଲ, ଇଏ ବହୁତ ଶୁଭ ହେଇଥାଏ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କିଛି ପ୍ରସାଦ, ମହାପ୍ରସାଦ କିମ୍ବା ନିର୍ମାଲ୍ୟ ଇଏ ମଧ୍ୟ ପିତୃଲୋକଙ୍କୁ ଦିଅନ୍ତୁ, ପିତୃଲୋକଙ୍କୁ ମୁକ୍ତି ମିଳିବ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। 14 ଅକ୍ଟୋବର ସଟରଡେ, ଆଜି ହେଉଛି ମହାଳୟା ଶ୍ରାଦ୍ଧ। ଶ୍ରୀମନ୍ଦିରରେ ମହାଳୟା ଉତ୍ସବ, ସର୍ବପିତୃ ଅମାବାସ୍ୟା। ଆଜି ଫୁଲରି ବ୍ରତ, ବଜ୍ରକାଳୀ ପୂଜା, ନଷ୍ଟଚନ୍ଦ୍ର ଉପବାସ, ନିଶା ପାଳନ ଅଛି। ଆଜି କେତୁଗ୍ରସ୍ତ, ବଳୟଗ୍ରାସ, ସୂର୍ଯ୍ୟପରାଗ। ଯେହେତୁ ଭାରତକୁ ବା ଓଡ଼ିଶାକୁ ଦୃଶ୍ୟ ହେଉନାହିଁ, ତେଣୁ ପାଳନ କରିବା ବି ଆବଶ୍ୟକ ନାହିଁ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। 4ଟା 23 ପରେ ଆସିବେ ଚିତ୍ରା କନ୍ୟାକୁ। ଇନ୍ଦ୍ରଯୋଗ ଅଛି ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 40, ସୂର୍ଯ୍ୟାସ୍ତ 5ଟା 23। ଶୁଭ ସମୟ 7ଟା 17ରୁ 8ଟା 38, 11ଟା 55ରୁ 12ଟା 59, 2ଟା 26ରୁ 3ଟା 1। ଆଜିର ରାହୁକାଳ ସକାଳ 8ଟା 38ରୁ 10ଟା 5। କାଳବେଳା ପ୍ରାତଃ 5ଟା 44ରୁ 7ଟା 11, ଦିନ 3ଟା 53ରୁ 5ଟା 20, ବାରବେଳା 12ଟା 59ରୁ 2ଟା 26। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ସେବା କରିବେ ଅନ୍ୟମାନଙ୍କ ପାଇଁକି। ଆପଣଙ୍କର ଛୋଟ ଛୋଟ ସବୁ କାମକୁ ଆଜି ସଜାଡ଼ିବାକୁ ପଡ଼ିବ। ମାଇଣ୍ଡରେ ଆଜି କିଛି ନେଗେଟିଭ କଥା ଆସିବ, ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବୃଷ ରାଶି, ଆଜି ନିଜ ଲୋକ, ପରିବାର ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କୁ ଆଜି କିଛି ଭଲ କର୍ମ ମଧ୍ୟ କରିବେ, ଆଶୀର୍ବାଦ ପ୍ରାପ୍ତି ହେବ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ପରିବାର, ଘର, ନିଜର କାମ, ନିଜର ଖାଇବା, ନିଜର ପର୍ସନାଲ କାମକୁ ଆଜି ସେଇଥିରେ ହିଁ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ସେଇ କାମକୁ ଯେଉଁଟା ଆପଣ ପସନ୍ଦ, ସେଇ କାମରେ ଆଜି ରହିବେ। ଆଜି ପୁରୁଣା କଥା ମନେ ପଡ଼ିବ କି ପିତୃ ଲୋକଙ୍କୁ ଆଜି କିଛି ଶ୍ରାଦ୍ଧ ଦେବାକୁ ଚାହାନ୍ତୁ, ତାଙ୍କୁ କିଛି ଅର୍ପଣ କରନ୍ତୁ, ପିତୃ ଆଶୀର୍ବାଦ ନେବାକୁ ଟ୍ରାଏ କରନ୍ତୁ। ସେଥିପାଇଁ କି କିଛି ନା କିଛି ଖାଦ୍ୟର ଅଂଶ ଆଜି ଦାନ କରନ୍ତୁ। କର୍କଟ ରାଶି, ଆଜି ବହୁତ ଶୁଣିବେ, କହିବେ, ମନ୍ତ୍ର ଜପ କରିବେ, ପୂଜା ପାଠ କରିବେ, ଦାନ କରିବେ। ଆଜି ସବୁ ଯେଉଁ କାମ ଆପଣ ଚାହୁଁଛନ୍ତି ସେଇ କାମ ହେଇଯିବ ଆପଣଙ୍କ ପାଇଁକି। ଆଜି ପୁରା ଏନର୍ଜେଟିକ୍ ରହିବେ। ଆପଣ ଆଜି କିଛି ଗରିବ ଲୋକଙ୍କୁ ଖାଦ୍ୟ ଖାଇବା ପାଇଁକି କିଛି ଦିଅନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି କିଛି ଶୁଣିବାକୁ ଅଛି, କହିବାକୁ ଅଛି। ଫାଇନାନ୍ସ ରିଲେଟେଡ଼ ଆଜି କିଛି ଏଇ ଦିଗରେ ଡିଷ୍ଟର୍ବ ରହିବେ। ପାରିବାରିକ ଲାଇଫରେ ଇସ୍ୟୁ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ଅଧିକ ହେବ କିଛି ଆଜି। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି ଭାବି ଚିନ୍ତିକି ଗୋଟେ କିଛି ଉପଯୁକ୍ତ କର୍ମ କରିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ହାତରେ କିଛି ନିଜେ ବନେଇବେ ଖାଇବା ପିଇବା କିମ୍ବା କୌଣସି କାମକୁ କରିବେ। ଆପଣଙ୍କୁ ଆଜି କିଛି ଶୁଭ କାର୍ଯ୍ୟ, କିଛି ଅନୁଷ୍ଠାନ ମଧ୍ୟ ଆଜି ହେବ। ତା ସହିତ ଆଜି ମାଇଣ୍ଡ ସେଟ୍ ବହୁତ ଭଲ ରହିବ, ଆଶୀର୍ବାଦ ପ୍ରାପ୍ତି ହେବ। ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ଆଜି ଅଧିକ, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି କାମକୁ ଆପଣ ଆଜି କରିବା ପାଇଁକି ଅଧିକ ଟ୍ରାଏ କରିବେ। ଯାତ୍ରା ମଧ୍ୟ ଆଜି ଅଧିକ ଅଛି। ଆଜି କିଛି ଦାନ ପୁଣ୍ୟ କରିବେ, ଆଜି ମେଡ଼ିଟେସନ୍ କରିବେ, ଆଜି ବହୁତ ସ୍ୱପ୍ନ ବି ଦେଖିବେ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପନ୍ତୁ, ନହେଲେ ଶୁଣନ୍ତୁ।
ବିଛା ରାଶି, ଆପଣଙ୍କ ପାଇଁକି ଲୋକ ସମ୍ପର୍କ ବଢ଼ିବ, କିଛି ଭଲ କର୍ମ କରିବେ, କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ, ନିଜ ମନ କଥା ଆଜି ପୂରଣ ହେବ, ଆପଣଙ୍କୁ କିଛି ଲାଭ ମିଳିବ। ଉତ୍ସାହର ସହିତ ଆପଣ ଆଜି ଯେଉଁ କର୍ମ ଚାହୁଁଛନ୍ତି, ଯେଉଁ କାମ କରିବା ପାଇଁ, ସେଇ କାମ ଆଜି କିଛି କରିବେ। ଆପଣ ଆଜି କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ। ଧନୁରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ କରିବେ। ଆପଣଙ୍କର ଗୋଟେ କିଛି ଟାର୍ଗେଟ୍ ଅଛି, ମ୍ୟାନେଜମେଣ୍ଟ କରିବା, ଇଭେଣ୍ଟ ମ୍ୟାନେଜମେଣ୍ଟ କିମ୍ବା ନିଜର କୌଣସି ଦାୟିତ୍ୱକୁ ଆଜି ସଜାଡ଼ିବାରେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରିବେ। ଆଜି ବ୍ୟସ୍ତ ଭିତରେ ରହିବେ। କ୍ୟାରିୟରକୁ ନେଇକି ନିଜ ପର୍ସନାଲ କାମକୁ, କୌଣସି ଗୋଟେ ଆଇଡ଼ିଆକୁ କରିବା ପାଇଁକି ଆଜି କିଛି ଟ୍ରାଏ କରିବେ। ଆପଣ ଆଜି କିଛି ଖାଦ୍ୟ ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ତୀର୍ଥ ଭ୍ରମଣ ଅଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ମାଙ୍ଗଳିକ ଶୁଭ କାମ କରିବେ। ଶୁଭ କାମ ମିନ୍ସ ଆଜି ଅମାବାସ୍ୟା ଅଛି, ପିତୃଲୋକଙ୍କ ପାଇଁକି କାମ କରିବେ, ପିତୃଲୋକଙ୍କର ଆଶୀର୍ବାଦ ବି ମିଳିବ। ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ରିଅଲାଇଜେସନ୍ ହେବ, କିଛି ପରିବର୍ତ୍ତନ ହେବ, ଆପଣ କିଛି କଥା ଜାଣିପାରିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁ ଇଚ୍ଛା ହେବ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି ଦୂରେଇ ଯିବେ, ସେ ଲୋକଙ୍କ ସହିତ ରିଲେସନ୍ କାଟିବା, କିଛି ବିରକ୍ତ ଚିଡ଼ା ଆସିପାରେ। ଆପଣଙ୍କୁ ଆଜି କିଛି ଫିଲ୍ ହେବ, କୌଣସି ଲୋକଙ୍କୁ ଜାଣିବେ, ଆଜି କିଛି ଆତ୍ମାକୁ ବି ଫିଲ୍ କରିପାରିବେ। ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ, କୌଣସି କଥା ଆଜି ଜାଣିବେ, କିଛି ସତ୍ୟ ଆଜି ସାମ୍ନାକୁ ଆସିବ। ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତା ସହିତ ଆପଣ ଆଜି କିଛି କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ନିଜ ଲୋକଙ୍କ ପାଇଁକି ଆଜି ଯାତ୍ରା କରିବେ, କିଛି କର୍ମ କରିବେ ମଧ୍ୟ। ଆପଣଙ୍କର କୌଣସି ଅତି ନିଜ ଲୋକଙ୍କ ସହିତ ଆଜି ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ କିଛି କାମକୁ ନେଇକି ନୂଆ ଡିସିସନ୍ ନେବେ। ଆପଣ ଆଜି କିଛି ଖାଦ୍ୟ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଶନିବାର ଅମାବାସ୍ୟା ହେଲେ ବହୁତ ଭଲ ହେଇଥାଏ, ଶୁଭ ହେଇଥାଏ। ଶନି ଭଗବାନଙ୍କୁ ତେଲାଭିଷେକ ଆଜି କରନ୍ତୁ। ଆପଣ ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହୁବେ ନମ, ଓଁ କେଂ କେତୁବେ ନମ ସୂର୍ଯ୍ୟାସ୍ତ ପରେ 108 ଜପନ୍ତୁ। ଆଜି ଅମାବାସ୍ୟାର ଦାନ ଅତ୍ୟନ୍ତ ଶୁଭ ହେଇଥାଏ। ଅମାବାସ୍ୟାରେ ଟିକେ ନୀଚ ଜାତିର ଲୋକଙ୍କୁ ଦେବେ, ପୂର୍ଣ୍ଣିମାରେ ଉଚ୍ଚ ଲୋକଙ୍କୁ ଦେଇଥାନ୍ତି। ଗରିବ ଯିଏ ଥିବେ, ଉଚ୍ଚ ଲୋକ ବି ଅଛନ୍ତି, ବ୍ରାହ୍ମଣ କିମ୍ବା ବିଭିନ୍ନ ଲୋକଙ୍କୁ ଦେଇଥାନ୍ତି। କିନ୍ତୁ ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି, ରାସ୍ତା ସଫା କରୁଥିବା କର୍ମଚାରୀକି ଆଜି ମୂଳା ଦିଅନ୍ତୁ। କିଛି ଖାଦ୍ୟ, ବସ୍ତ୍ର, ଜୋତା, ଛତା ଏସବୁ ଆଜି ଦାନ କରନ୍ତୁ। ଗରିବ ଲୋକଙ୍କ ପାଇଁକି ଆଜି କିଛି କାମ କରନ୍ତୁ। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଅମାବାସ୍ୟାରେ। ଅମାବାସ୍ୟାର ପୁଣ୍ୟ ହେଉଛି, ଦାନ ହେଉଛି ଅକ୍ଷୟ ପୂର୍ଣ୍ଣ ମିଳିଥାଏ। ତେଣୁ ଆଜି ଏକରେ ବି ତ ମହାଳୟା ଅଛି, ଦୁଇରେ ଶନିବାର ଅଛି। ଆପଣ ଆଜି ଯେତେ ଦାନ କରିପାରିବେ ଆପଣଙ୍କ ପାଇଁକି ବହୁତ ଶୁଭ ରହିବ ଆଉ ବହୁତ ଭଲ ବି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।